ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ଡମକୋଚ ଡ୍ୟାମ୍ରେ ଦେଖିବାକୁ ମିଳିଛି ମୃତ କୁମ୍ଭୀର। ବୌଦ୍ଧ ବନଖଣ୍ଡ ମାଧପୁର ରେଞ୍ଜ ତଳଗାଁ ଫରେଷ୍ଟ ସେକ୍ସନର ଡମକୋଚ ଡ୍ୟାମ୍ଠାରେ ଗତକାଲି ଏକ ବଡ଼ ଧରଣର କୁମ୍ଭୀର ପାଣି ବାହାରେ ମରି ପଡ଼ିଥିବାର କିଛି ମହିଳା ଦେଖି ତଳଗାଁ ଫରେଷ୍ଟ ଗାର୍ଡକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବନ କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚି ମାଧପୁର ରେଞ୍ଜ ଅଧିକାରୀଙ୍କୁ ଫୋନ୍ କରି ଜଣାଇଥିଲେ। ରେଞ୍ଜର ଉକ୍ତ ସ୍ଥାନକୁ ମୋବାଇଲ ଭ୍ୟାନ୍ ପଠାଇ ମୃତ କୁମ୍ଭୀରକୁ ମାଧପୁର ରେଞ୍ଜ ଅଫିସରେ ପହଞ୍ଚାଯାଇଥିଲା ଏବଂ ଆଜି ଦିନ 2:30 ସମୟରେ ପୁରୁଣା କଟକ ବିଏସ୍ ପହଞ୍ଚି ସମସ୍ତ ବନ କର୍ମଚାରୀଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମ ସମୟରେ କୁମ୍ଭୀର ପେଟରୁ ଅଣ୍ଡା ବାହାରିଥିଲା। ଏଣୁ ଏହା ଏକ ମାଇ କୁମ୍ଭୀର ହୋଇଥିବା ବେଳେ ସେଠାରେ ଅଣ୍ଡିରା କୁମ୍ଭୀର ମଧ୍ୟ ଥିବାର ସନ୍ଦେହ କରାଯାଉଛି। ଏଣୁ ମାଛ ଧରାଳିମାନେ ଏବଂ ସାଧାରଣ ଜନତା ସତର୍କ ରହି ସେଠାକୁ ନ ଯିବା ପାଇଁ ବନ ବିଭାଗ ତରଫରୁ ଅନୁରୋଧ କରାଯାଇଛି। କୁମ୍ଭୀରର ଲମ୍ବ ପ୍ରାୟ 7 ଫୁଟ ଥିବା ସୂଚନା ଦେଇଛନ୍ତି ମାଧପୁର ରେଞ୍ଜ ଅଧିକାରୀ ଶ୍ରୀବତ୍ସ ପାତ୍ରା। ଏଥିରେ ତଳଗାଁ forester collector Behera, forest guard Sushant Sahu, Prakash Pradhan ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉକ୍ତ ଡ୍ୟାମ୍ଟିରେ ଏହି କୁମ୍ଭୀର ପ୍ରାୟ ସମୟ ପାଣିରେ ବୁଲାଚୁଲା କରୁଥିବାର ଜଣାଯାଇଛି, ଯାହାଫଳରେ ଲୋକମାନେ ମାଛ ଧରିବାକୁ ସାହସ କରିନାହାନ୍ତି। କୁମ୍ଭୀରଟି କେଉଁ ପରିସ୍ଥିତିରେ ଏବଂ କେମିତି ମଲା ତାହାର କାରଣ ଅସ୍ପଷ୍ଟ ଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ଆମର ଫରେଷ୍ଟ ଗାର୍ଡ଼ ଖବର ଦେଲା ମୋତେ ଯେମିତି କାଲି ସନ୍ଧ୍ୟାରେ। ଆମେ ଯାଇକି ଦେଖିଲୁ ସେ ଡମକୋଚ ଡ୍ୟାମ୍ରେ ଗୋଟେ କଡ଼େ ମରିଯାଇଛି। ତାପରେ ସେଟା ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆଣିଲୁ ଏଠିକି। ଆଜି ପୋଷ୍ଟମର୍ଟମ୍ ଚାଲିଛି ଏଠି। ପୋଷ୍ଟମର୍ଟମ୍ ହେଲା ପରେ ଯାହା ରିପୋର୍ଟ ଆସିବ ସେଟା।
ସାର୍, ଏଇଟା କେମିତି ଆପଣ ଭାବୁଛନ୍ତି ମାନେ?
କିଛି ତ ତାର ଏମିତି କୌଣସି କ୍ଷତି ଜଣା ପଡ଼ିନି କିଛି କୌଣସି ଜାଗାରେ। ଯାହା ଭିତରେ କ'ଣ ହେଇଛି ତାର ଡକ୍ଟର ଯାହା ରିପୋର୍ଟ ଦେବ ତାହା କରିବ।
ଡ୍ୟାମ୍ରେ ଆଉ ଏମିତି କୁମ୍ଭୀର ଅଛନ୍ତି ବୋଲି ଆପଣ ଜାଣିଛନ୍ତି ନା ଏମିତି ଗୋଟେ?
ନାଇଁ, ଏଠି ପ୍ରଥମ ଜାଣିଲି ମୁଁ ଏଇଟା।
Thank you sir.